ସରିଲା ଗୋପାଳର ନାର୍କୋ ଟେଷ୍ଟ। ଏକ ବିବାଦୀୟ ପରିସ୍ଥିତି ପାଇଁ ନବ ଦାସକୁ ହତ୍ୟା କରିଥିବା ସଂକେତ ଦେଇଥିବା ସୂଚନା ମିଳିଛି। ଗୋପାଳ ନାର୍କୋ ଟେଷ୍ଟ ବେଳେ କେତେ ସତ କହିଲା, ତାହା ଜଣାପଡ଼ିନାହିଁ। ନାର୍କୋ ଟେଷ୍ଟ ପରେ ଆଜି ଓଡ଼ିଶା ଫେରିବ ଗୋପାଳ। ବିମାନ ଯୋଗେ ଗୋପାଳକୁ ଝାରସୁଗୁଡ଼ା ଅଣାଯିବ। ଆସନ୍ତାକାଲି ତାଙ୍କୁ ଝାରସୁଗୁଡ଼ା କୋର୍ଟରେ ମଧ୍ୟ ହାଜର କରାଯିବ। ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ରେ ଗୋପାଳର ପଲିଗ୍ରାଫ ଟେଷ୍ଟ ଓ 2 ଦିନ ଧରି ନାର୍କୋ ଟେଷ୍ଟ କରାଯାଇଥିଲା। ନାର୍କୋ ଟେଷ୍ଟ ରିପୋର୍ଟ ଝାରସୁଗୁଡ଼ା କୋର୍ଟରେ ଦାଖଲ କରାଯିବ। ନାର୍କୋ ଟେଷ୍ଟ ହେବା ପୂର୍ବରୁ ଏକ 5 ଜଣିଆ ଡାକ୍ତରୀ ଟିମ୍ ଗୋପାଳର ରକ୍ତଚାପ, ଶର୍କରା ଆଦି ପରୀକ୍ଷା ମଧ୍ୟ କରିଥିଲେ। ଏହାପରେ ତାଙ୍କୁ ଅର୍ଦ୍ଧଚେତନ କରାଇବା ପାଇଁ ଏକ ଇଞ୍ଜେକ୍ସନ ମଧ୍ୟ ଦିଆଯାଇଥିଲା। ନାର୍କୋ ଟେଷ୍ଟ କରିଥିବା ଟିମ୍ କ୍ରାଇମବ୍ରାଞ୍ଚ ଠାରୁ ଏକ ପ୍ରଶ୍ନ ତାଲିକା ନେଇଥିଲେ। ଏହି ତାଲିକା ସହ ଆଉ କିଛି ପ୍ରଶ୍ନ ମିଶାଇ ଗୋପାଳକୁ ମଧ୍ୟ ପଚରାଯାଇଥିଲା। ତେବେ ଅର୍ଦ୍ଧଚେତନ ଅବସ୍ଥାରେ ଥିବା ଗୋପାଳର ସମ୍ପୂର୍ଣ୍ଣ ଚେତା କାଲି ବିଳମ୍ବିତ ରାତିରେ ଫେରିଛି। ରାତ୍ରି ଭୋଜନ ପରେ ବିଶ୍ରାମ ନେଇଥିବା ମଧ୍ୟ ଜଣାପଡ଼ିଛି ଏବଂ ଆଜି ଗୁଜରାଟରୁ ଝାରସୁଗୁଡ଼ା ଅଣାଯିବ ଗୋପାଳକୁ। ଅଣାଯିବା ପରେ ଗୋପାଳ ଯେଉଁ ଯେଉଁ ବୟାନ ଦେଇଛି, ଅର୍ଥାତ୍ କ୍ରାଇମବ୍ରାଞ୍ଚ ପ୍ରଶ୍ନର ଉତ୍ତର ଦେଇଛି, ସେହି ଉତ୍ତର ଆଧାରରେ ହିଁ କ୍ରାଇମବ୍ରାଞ୍ଚ ଟିମ୍ ଏହି ତଦନ୍ତକୁ ଆହୁରି ଆଗକୁ ନେବ ବା ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ଯେହେତୁ ନାର୍କୋ ଟେଷ୍ଟ ବେଳେ ଆମେ ଆଲୋଚନା କରୁଥିଲେ, ଏଥିରୁ ଦୋଷୀ ବା ଅଭିଯୁକ୍ତ ଠାରୁ ଯଦି କୌଣସି ସତ ପଦାକୁ ଆସୁଛି, ତେବେ ତାକୁ କୋର୍ଟରେ କିନ୍ତୁ ଦାଖଲ କରାଯାଇ ପାରିବ ନାହିଁ। କିନ୍ତୁ ସେଇ ଆଧାରରେ ତଥ୍ୟ ପ୍ରମାଣ ଯୋଗାଡ଼ ହେବ ଏବଂ ଯେଉଁ ତଥ୍ୟ ପ୍ରମାଣକୁ ନେଇ କୋର୍ଟରେ ଦାଖଲ କରାଯାଇ ପାରିବ ଏବଂ କୋର୍ଟ ସେହି ତଥ୍ୟ ପ୍ରମାଣକୁ ହିଁ ଗ୍ରହଣ କରିବେ। କିନ୍ତୁ ଏହି ଟେଷ୍ଟ ସମୟରେ ଅଭିଯୁକ୍ତ ଯାହା କହିଥିବ, ତାକୁ ତଥ୍ୟ ପ୍ରମାଣ ଆଧାରରେ କୋର୍ଟ ମଧ୍ୟ ଗ୍ରହଣ କରିବ ନାହିଁ। ତେବେ କ୍ରାଇମବ୍ରାଞ୍ଚ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ବାରମ୍ବାର ବୟାନ ବଦଳାଉଥିବା ଗୋପାଳ ମୁହଁରୁ କେମିତି ସତ ଓଗାଳିବ, କେମିତି ସତ ସେ ସ୍ୱୀକାର କରିବ। ହଁ, ଏକଥା ସେ ସ୍ୱୀକାର କରିଛି ଯେ ନବ ଦାସକୁ ସେ ହତ୍ୟା କରିଛି, କିନ୍ତୁ କାହିଁକି ଯେ ହତ୍ୟା କରିଛି ସେ ବାବଦରେ ସେ କୌଣସି ପ୍ରକାର ମୁହଁ ମଧ୍ୟ ଖୋଲୁ ନଥିଲା। ତେବେ ଆଶା କରାଯାଉଛି, ଏହି ନାର୍କୋ ଟେଷ୍ଟ ଶେଷ ହେବା ପରେ ଯେଉଁ କୁହାଯାଉଛି ଯେ କ୍ରାଇମବ୍ରାଞ୍ଚକୁ କିଛି ତଥ୍ୟ ମିଳିଛି, ହୁଏତ ଏହି ତଥ୍ୟରେ ଗୋପାଳ ସବୁ ସତ ମାନିଥିବା ମଧ୍ୟ ସତ ମାନିଥାଇପାରେ ଏବଂ ଯେଉଁ ସତକୁ ଆଧାର କରି କ୍ରାଇମବ୍ରାଞ୍ଚ ଟିମ୍ ଏହି ତଦନ୍ତ ପ୍ରକ୍ରିୟାକୁ ଆହୁରି ଆଗକୁ ନେବ। ତେବେ ଆମ ସହିତ ଡକ୍ଟର ସମୀ ସଲିମ, ବରିଷ୍ଠ ଚିକିତ୍ସକ ଯୋଡ଼େଇଛନ୍ତି। ଡକ୍ଟର ସମୀ ସଲିମ, ଗୋପାଳକୁ ନେଇ ଅନେକ ପ୍ରକାର ତଥ୍ୟ ଆସୁଛି, କିନ୍ତୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଯଦି ଜଣେ ମାନସିକ ରୋଗରେ ପୀଡ଼ିତ, ସେ ଏହିଭଳି ଏକ ଷଡ଼ଯନ୍ତ୍ର ରଚିପାରେ, ଜଣକୁ ଏମିତି ହତ୍ୟା କରିପାରେ, ତା ପକ୍ଷେ କେତେ ସମ୍ଭବ?
ଦେଖନ୍ତୁ, ସମ୍ଭବ ପରିକା ତ ଲାଗୁନାହିଁ। ମାନସିକ ରୋଗୀ ଯେତେବେଳେ ସେ କୌଣସି ରୋଗ ଔଷଧ ଛାଡ଼ିଦିଏ, ତାହେଲେ ଆଣ୍ଟି ଡିପ୍ରେସନ୍ ସିଣ୍ଡ୍ରୋମ୍ ହୁଏ। ସେଇଟା କେତେ ହେବ କହିହେବନି। ହେଇପାରେ ଅଳ୍ପ ହେଇପାରେ, ବେଶୀ ହେଇପାରେ, କେତେ ପରିମାଣ ହେଇପାରେ ସେଇଟା କହିବା ମୁସ୍କିଲ ଅଛି। କିନ୍ତୁ ଯେ ଇଏ ଯେଉଁ ଗୋପାଳ ବାବୁ ଯେଉଁ ବାଇପୋଲାର ଡିସଅର୍ଡରରେ ସଫର କରୁଥିଲେ, ସିଏ ଯଦି ସଫର କରୁଥିଲେ, ଔଷଧ ଯଦି ସେ ଛାଡ଼ିଦେଲେ, କେମିତି ଜାଣିବେ? ବର୍ତ୍ତମାନ ସୁଦ୍ଧା ପୃଥିବୀରେ କୌଣସି ଏମିତି ଡାଟା ନାହିଁ ଯେ ଆପଣ ଔଷଧ ଛାଡ଼ିଲା ପରେ ଜଣେ ପର୍ପସଫୁଲି ଯାଇକି ଆଟାକ୍ କରିବ, ପର୍ପସଫୁଲି ଯାଇକି ଟାର୍ଗେଟ କିଲିଂ କରିବ। ତେଣୁ ଲାଗୁନାହିଁ ଯେ ଆଣ୍ଟି ଡିପ୍ରେସନ୍ ଛାଡ଼ିଲା ପରେ ସିଏ ଏମିତି କରିଛି। ସେ ମାଇଣ୍ଡ ମେକଅପ୍ ଆଗରୁ କରିଛନ୍ତି ଯେ ମୋତେ ୟାକୁ ଟାର୍ଗେଟ କିଲିଂ କରିବାର ଅଛି। ତେଣୁ ସେଇ ହିସାବରେ ସେ ପ୍ଲାନ୍ କରି ପ୍ରି ପ୍ଲାନ୍ ୱେରେ ଯାଇଛନ୍ତି। ଯେଉଁ ଔଷଧ ସେ ଖାଉଥିଲେ, ସେ କେତେ ଦିନରୁ ଖାଉଥିଲେ, କ'ଣ ଖାଉଥିଲେ, ପ୍ଲସ୍ ଔଷଧ ଯେଉଁ ଛାଡ଼ିଛନ୍ତି, ଆପଣ ପାର୍ଟିରେ ଗୋଟେ ଲୋକ କାହିଁ, ରାସ୍ତା ଯେଉଁ ପାଗଳା ବୁଲୁଛନ୍ତି ଦେଖିବେ, ସମସ୍ତଙ୍କ ପାଇଁ ସେ ପାଗଳା, ଜଣଙ୍କ ପାଇଁ ଭଲ ଅନ୍ୟମାନଙ୍କ ପାଇଁ ଖରାପ ନଥାଏ। ତେଣୁ ଯଦି ଔଷଧ ଛାଡ଼ିଛନ୍ତି, ସମସ୍ତଙ୍କୁ ସେ ଖରାପ ବିହେଭ୍ କରିବେ, ରାଗିବେ, ଚିଡ଼ିବେ। ପାର୍ଟିକୁଲାର ଗୋଟେ ଲୋକ ପାଇଁ କାହିଁ ରହିଲା? ତେଣୁ ସେ ଭିଣ୍ଡିକ୍ଟିଭ ଆଟିଚ୍ୟୁଡ୍ ତାଙ୍କର ଆଗରୁ ଅଛି ନବ ଦାସଙ୍କ ଏଗେନଷ୍ଟରେ, ଯାହାକି ବର୍ତ୍ତମାନ ଆପଣଙ୍କର ନାର୍କୋ ଟେଷ୍ଟ ଜଣାପଡ଼ିଥିବ ଯେ କ'ଣ ଆଟିଚ୍ୟୁଡ୍ ଥିଲା। ହଁ, ଔଷଧ ଛାଡ଼ିଛନ୍ତି, ସେ ଗୋଟେ ହିଷ୍ଟ୍ରି ଅଛି, ଛାଡ଼ିଛନ୍ତି କି ନାହିଁ, ସେ କେତେ ଖାଇଛନ୍ତି, ସେଇଟା ତ ଯେଉଁ ଲୋକ ତାଙ୍କ ସାଙ୍ଗରେ ଥିବ ସେହି କହିପାରିବ ଆକ୍ଚୁଆଲି ଛାଡ଼ିଛନ୍ତି କି ନାହିଁ। କିନ୍ତୁ କୌଣସି ବର୍ତ୍ତମାନ ସୁଦ୍ଧା ପୃଥିବୀରେ ହିଷ୍ଟ୍ରି ନାହିଁ ଯେ ଔଷଧ ଛାଡ଼ିଲା ପରେ କ'ଣ ଏଫେକ୍ଟ ଆସିବ, କେମିତି ଆସିବ, ଟାର୍ଗେଟ କିଲିଂ କ'ଣ ହେବ।
ନିହାତି ରୂପେ ଡକ୍ଟର ସମୀ ସଲିମ, ପ୍ରକୃତରେ ଔଷଧ ଛାଡ଼ିବା କ'ଣ ଗୋଟିଏ ବଡ଼ କାରଣ ହୋଇପାରେ ଜଣେ ମାନସିକ ରୋଗୀ ମନରେ ରାଗକୁ ଜାଗ୍ରତ କରିବା ପାଇଁ ବା ରାଗ ବଢ଼ିବା ପାଇଁ ବା ପ୍ରତିଶୋଧ ନେବା ପାଇଁ? ଏଇ କଥାର ଉତ୍ତର ଆମେ ଜାଣିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ଯେକୌଣସି ରୋଗୀ, ମେଣ୍ଟାଲ ରୋଗୀ ଆସନ୍ତୁ କି ଚିଡ଼ଚିଡ଼ା ପ୍ରକୃତିର ଲୋକ, ଆପଣ ନିଶ୍ଚୟ ଆପଣଙ୍କର ଫ୍ରେଣ୍ଡ ସର୍କଲରେ କି ଫ୍ୟାମିଲି ସର୍କଲରେ ନିଶ୍ଚୟ କିଏ ନା କିଏ ଦେଖୁଥିବେ ଚିଡ଼ଚିଡ଼ା ହେଉଥିବେ। ତେଣୁ ତାଙ୍କୁ ଯେଉଁ ଔଷଧ ଦିଆଯାଏ, ଔଷଧ ଖାଇଲା ବେଳେ ସେମାନେ କାମ୍ ଆଣ୍ଡ କ୍ୱାଇଟ୍ ରୁହନ୍ତି। ଔଷଧ ଛାଡ଼ିଲା ପରେ ତାଙ୍କର ପୂର୍ବ ଏଫେକ୍ଟ ଫେରି ଆସେ। ପୂର୍ବ ଏଫେକ୍ଟ ଯେଉଁଟା ଫେରି ଆସେ, ସେଟା ଜେନେରାଲାଇଜଡ। ଗୋଟେ ଯେଉଁ ଲୋକ ଯୋଉଟା ଚିଡ଼ଚିଡ଼ ହେଉଥିବ, ସମସ୍ତଙ୍କ ମଧ୍ୟରେ ଚିଡ଼ଚିଡ଼ ହେଉଥିବ। ଗୋଟେ ଲୋକ ଯଦି ରାତିରେ ଚାଲୁଥିବ, ସମସ୍ତଙ୍କ ମଧ୍ୟରେ ଚାଲିଛି, ସବୁବେଳେ ଚାଲିବ। ମେଡିସିନ ଖାଇ ବନ୍ଦ କଲେ ପାର୍ଟିକୁଲାର ଗୋଟେ ଲୋକ ପାଇଁ କାହିଁକି ତା ଏଫେକ୍ଟ ଆସିବ? ତାପରେ ସେଇ ଗୋପାଳ ବାବୁ ଗୋଟେ ପୋଲିସ କର୍ମଚାରୀ, ଡ୍ୟୁଟି କରିଛନ୍ତି, ଟାଇମଲି ଯାଉଥିଲେ ଆସୁଥିଲେ, ତାଙ୍କ କଲିଗ ସହିତ ଭଲ ବ୍ୟବହାର ଥିଲା, ବାଇକ୍ ଚଲେଇଛନ୍ତି, ବାଇକ୍ର ଠିକ୍ ଟ୍ରାଫିକ୍ ରୁଲ୍ ମାନିଛନ୍ତି ପୁରା ଠିକ୍, ତାଙ୍କର କଥାବାର୍ତ୍ତା ପୁରା ନର୍ମାଲ ଥିଲା। ଗୋଟେ ଏବନର୍ମାଲ ଲୋକ କହିବେ କଥାବାର୍ତ୍ତା ଏଇ ପ୍ରକାର କରିକି ହଠାତ୍ ଯାଇ ଟାର୍ଗେଟ କିଲିଂ କରିବ ନାହିଁ। ତେଣୁ ସେ କ'ଣ କହିଛନ୍ତି, ନାର୍କୋ ଟେଷ୍ଟରେ କ'ଣ ହେଇଛି ବର୍ତ୍ତମାନ ସୁଦ୍ଧା ତ ଆସିନାହିଁ, କିନ୍ତୁ ନାର୍କୋ ଟେଷ୍ଟରେ 90% ରେଜଲ୍ଟ ନିଶ୍ଚୟ ଆସିବ ଯେ ସେ କ'ଣ ପର୍ପସ୍ କ'ଣ କରେ। କିନ୍ତୁ ଔଷଧ ଛାଡ଼ିକି ଜଣେ ଏମିତି ଟାର୍ଗେଟ କିଲିଂ, ଏଇଟା ଇନସିଡେନ୍ସ ଆଜି ପର୍ଯ୍ୟନ୍ତ ହେଇନି ଯେ ଜଣେ ଭାବି ଚିନ୍ତି ଔଷଧ ଛାଡ଼ିକି ଯିବ ଟାର୍ଗେଟ କିଲିଂ କରିବା। ତା ମାଇଣ୍ଡ ମ୍ୟାଚିଓର ଫାଷ୍ଟ, ତାଙ୍କ ମାଇଣ୍ଡ ପୁରା ମ୍ୟାଚିଓର ଅଛି, ପୁରା ଡିସାଇଡ୍ କରିଛନ୍ତି, ଟାର୍ଗେଟ କରିଛନ୍ତି, ସେଇ ହିସାବରେ ଆଟେମ୍ପ୍ଟ ନେଇଛନ୍ତି, ସକ୍ସେସ୍ ହେଇଛନ୍ତି।
ଆଜ୍ଞା, ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ଚାନ୍ଦ, ଯୋଉ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ କରାଗଲା, ଏଥିରୁ ଯୋଉ ତଥ୍ୟ ମିଳିଛି ତାକୁ କୋର୍ଟରେ କିନ୍ତୁ ଦାଖଲ କରାଯାଇ ପାରିବ ନାହିଁ। ତେବେ ଏହା ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ କେତେ ସହାୟକ ହେବ?
ଦେଖନ୍ତୁ, ନାର୍କୋ ହଉ ବା ପଲିଗ୍ରାଫ ହଉ, ଯାହା ବି ଟେଷ୍ଟ କରନ୍ତୁ ନା କାହିଁକି, ନିଶ୍ଚିତ ଭାବେ ସେଗୁଡ଼ା କନଫର୍ମେଟରୀ ଟେଷ୍ଟ ନୁହେଁ। ନିଶ୍ଚିତ ତାକୁ କୋର୍ଟ ଅଫ ଲରେ କରାଯାଇ ପାରିବ, କିନ୍ତୁ ତାରି ବେସିସରେ, ତାରି ଆଧାରରେ କୌଣସି ସଠିକ ମାନେ ପ୍ରମାଣ ଦେଖେଇ ପାରିବା, ଦେଖେଇ ପାରିବାନି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ହଁ, ଏଇ ଯେ ପର୍ଟିକୁଲାର ଗୋଟେ ସେଇଟା ଗୋଟେ ଦେଖେଇବା ପାଇଁ, ସପୋଜ ତାକୁ ସେ ନିଜେ କୋଅପରେଟ କରୁନଥିଲା ବା ସେ କହୁନଥିଲା ଯେ ତାକୁ କିଏ ସପୋର୍ଟ କରୁଛନ୍ତି ବା କାହା ଦ୍ୱାରା ମରା ହେଇଥିଲା। ତ ଯେତେବେଳେ ପଚାରିଲା ପରେ ସେ କିଛି କହିପାରିଲାନି। ତାପରେ ସବସିକ୍ୱେଣ୍ଟ ଷ୍ଟେଜରେ ବର୍ତ୍ତମାନ ତାକୁ ସେଇଥିପାଇଁ ନାର୍କୋ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ କରାଗଲା, ସେ ହୁଏତ ତା ପାଖରୁ କିଛି କ୍ଲୁ ବାହାରିବନି। କିନ୍ତୁ ଗୋଟେ କଥା ମୁଁ କହି ରଖୁଛି, ତାକୁ ତାରି ବେସିସ୍ ଉପରେ କୌଣସି ପ୍ରକାର ସ୍ପେସିଫିକ ମାନେ ଫାଇନାଲ କନକ୍ଲୁଜନ ଡ୍ର କରାଯାଇପାରିବ, ଅନ୍ୟାନ୍ୟ ଜିନିଷ ଦରକାର।
ଆଜ୍ଞା, କିନ୍ତୁ ଯଦି ଆବଶ୍ୟକ ପଡ଼େ ଏହାକୁ କୋର୍ଟରେ ମଧ୍ୟ ଚାହିଁଲେ ତଦନ୍ତକାରୀ ଟିମ୍ ମଧ୍ୟ ଉପସ୍ଥାପନ କରିପାରିବ କି?
ହଁ, ନିଶ୍ଚିତ। ଯେହେତୁ ପଲିଗ୍ରାଫ ଟେଷ୍ଟ ବା ଗୋଟେ ମାନେ ଏକ୍ସପର୍ଟର ଏଭିଡେନ୍ସ ବୋଲି କୁହାଯାଇଥିବ, କିନ୍ତୁ ସଠିକ ତା ଉପରେ ବେସିସ୍ କରି କନଭିକ୍ସନ କରାଯାଇ ପାରିବ ନାହିଁ। ତା ଗୋଟେ କରବୋରେଟିଭ ମେଟେରିଆଲ୍ସ ଦେଖାଯିବ, କିନ୍ତୁ ସେଇ ଆଧାରରେ ସେଟା ଗୋଟେ ଆକ୍ୟୁଜର ସ୍ୱୀକାରୋକ୍ତି ବା ମାନେ ବୋଲିକି କୁହାଯାଇ ପାରିବ ନାହିଁ। କାରଣ ଆକ୍ୟୁଜ ନିଶ୍ଚିତ ସେଇ ପର୍ଟିକୁଲାର ସମୟରେ ସେଇ ଥିଲା ଆପଣଙ୍କର ପୋଲିସ କଷ୍ଟଡିରେ ଥିଲା। ତ ଯେତେବେଳେ ସେ ପୋଲିସ କଷ୍ଟଡିରେ ଥିଲା, ତେଣୁ ତାର ଯାହା ବି ମାନେ କହୁନା କାହିଁକି, ସେଟା ତା ଏଗେନ୍ଷ୍ଟ ୟୁଟିଲାଇଜ କରାଯାଇ ପାରିବ ନାହିଁ।
ଆଜ୍ଞା, ତ ଡକ୍ଟର ସମୀ ସଲିମ, ଆଉ ଗୋଟିଏ କଥା ଯେ ଆପଣ ଏଇ ଡାକ୍ତରୀ ଅଭିଜ୍ଞତା ଭିତରେ ଅନେକ ପ୍ରକାର ରୋଗୀ ଦେଖିଥିବେ, କିନ୍ତୁ ଯଦି ଆମେ ପର୍ଟିକୁଲାର ଗୋପାଳ କଥା କହିବେ, ତାର ଆକ୍ଟିଭିଟିଜ, ତାର ଆଚରଣ ବ୍ୟବହାର, ସେ କାର୍ଯ୍ୟରତ ମଧ୍ୟ ଥିଲେ, ସେ ଏବେ ଯାଏ ମଧ୍ୟ କାର୍ଯ୍ୟରତ ଭିତରେ ଅନେକ ଥର ପ୍ରମୋସନ ବି ତାଙ୍କର କରାଯାଇଛି, ଯେ ଆପଣଙ୍କୁ ଲାଗୁଛି ପ୍ରକୃତରେ ଗୋପାଳ ଜଣେ ମାନସିକ ବିକାରଗ୍ରସ୍ତ ହୋଇପାରେ କି ବା ତାର କୌଣସି ପ୍ରକାର ମେଣ୍ଟାଲ କଣ୍ଡିସନ କିଛି ଖରାପ ଥିଲା କି?
ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଗୋଟେ ଡିସିପ୍ଲିନ ଡିପାର୍ଟମେଣ୍ଟ। ଅନ୍ୟ କେଉଁ ଡିପାର୍ଟମେଣ୍ଟ ଛାଡ଼ି ଦିଅନ୍ତୁ, ପ୍ରତି ଲୋକ, ପ୍ରତି ଷ୍ଟାଫ୍ ପୁରା ଡିସିପ୍ଲିନ। ତାଙ୍କର ଯେଉଁ ଥିବ, ତାଙ୍କ ସୁପିରିୟରକୁ ଯେଉଁ ଥିବ ତାଙ୍କର ଆଟିଚ୍ୟୁଡ୍, ବ୍ୟବହାର। ତେଣୁ ଜଣେ କ'ଣ ମେଣ୍ଟାଲ ଲୋକ ଏମିତି ଆଟିଚ୍ୟୁଡ୍ ବ୍ୟବହାର କରିପାରିବ? କରିପାରିବ ନାହିଁ। ତେଣୁ ଅତି ଡିସିପ୍ଲିନ ପୋଲିସ ବାଲା ଅଛନ୍ତି। ସମସ୍ତ ପୋଲିସ ବାଲା ସମସ୍ତେ ଦେଖିବେ ଭାରି ଡିସିପ୍ଲିନ। ତେଣୁ ଏତେ ଡିସିପ୍ଲିନ ବେଳେ ଜଣେ କ'ଣ ମେଣ୍ଟାଲ ରୋଗୀ କେବେ ଫେସ୍ କରିପାରିବ? ନ୍ୟାଚୁରାଲ ତାଙ୍କ ଅଥରିଟି ଫିଲ୍ କରିଥିବେ କି ହାୟର ଅଥରିଟି ଅଛନ୍ତି କି ତାଙ୍କ ତଳିଆ ଷ୍ଟାଫ୍ ହଉ କି ନିଶ୍ଚୟ ସେମାନେ ଦେଖିଥିବେ ଇଏ ଆବନର୍ମାଲ ବ୍ୟବହାର କରୁଛି, କିନ୍ତୁ କେହି ଦେଖିନାହାନ୍ତି। ଗୋପାଳ ବାବୁଙ୍କର ବ୍ୟବହାର ସବୁବେଳେ ଡିସିପ୍ଲିନ ଥିଲା, ପରଫେକ୍ଟ ଥିଲା ତାଙ୍କ ଡିପାର୍ଟମେଣ୍ଟରେ। ତେଣୁ ଔଷଧ ଯଦି ଛାଡ଼ିଥିବେ, ଔଷଧ ଆଉ ଗୋଟେ ଦିନ ଛାଡ଼ିକି ସେ ପଳେଇ ନଥିବେ, ନ୍ୟାଚୁରାଲ କିଛି ଦିନ ପୂର୍ବରୁ ଛାଡ଼ିଥିବେ। ନର୍ମାଲି ଆମ ଯେଉଁ ଔଷଧ ଛାଡ଼ୁ, 5 ଦିନ ପରେ ତାର ଏଫେକ୍ଟ ଥାଏ, 5 ଦିନ ପରେ ତା ଡେସ୍କ୍ରାଇବ୍ କରି ତା ଏଫେକ୍ଟ, ଆଣ୍ଟି ଏଫେକ୍ଟ ଆସେ। ସପୋଜ ଜଣେ ଟ୍ୟାବଲେଟ୍ ଖାଉଛି, ଆଜି ଛାଡ଼ିଲା, ଛାଡ଼ିଦେଲା, ତା ଏଫେକ୍ଟ 5 ଦିନ ଯାଏଁ ରହିବ, ତାପରେ ସେ ପୁରୁଣା ରୋଗକୁ ଫେରି ଆସିବ। ତେଣୁ ଗୋପାଳ ବାବୁ କ୍ଷେତ୍ରରେ ଏଇଟା ଲାଗୁନାହିଁ ଯେ ପ୍ରଯୁଜ୍ୟ, କାହିଁକି ସେ ଗୋଟେ ଡିସିପ୍ଲିନ୍ଡ ଡିପାର୍ଟମେଣ୍ଟରେ କାମ କରୁଥିଲେ, ଏତେ ବର୍ଷ ଦେଇ ଏତେ ଆୱାର୍ଡ ଧରି କାମ କରୁଥିଲେ। ତେଣୁ ଭାବୁନାହିଁ ତାଙ୍କ କୌଣସି ମେଣ୍ଟାଲ ଡିସଅର୍ଡର ଥିବ। କାହିଁକି ମେଣ୍ଟାଲ ଡିସଅର୍ଡର ରୋଗୀ ନିଶ୍ଚୟ କୋଉଠି ନା କୋଉଠି ମେଣ୍ଟାଲ ଡିସଅର୍ଡର ଦେଖେଇବ, କୌଣସି କ୍ଷେତ୍ରରେ ଦେଖେଇବ, ସିନିୟରକୁ ବିହେଭିୟର ଦେଖେଇବ, ଜୁନିୟରକୁ ବିହେଭିୟର ଦେଖେଇବ, କିନ୍ତୁ ତାଙ୍କର ସେମିତି କୌଣସି ନଥିଲା ବ୍ୟବହାର।
ଆଜ୍ଞା, ଯଦି ସେମିତି ବ୍ୟବହାର କିଛି ନଥିଲା, କିନ୍ତୁ ଆମେ ଏଇ ବିଗତ କିଛି ଦିନ ଭିତରେ ଯଦି ଦେଖିବା, ଯେତେବେଳେ ତାକୁ ଗୁଜୁରାଟ ନିଆଯାଉଥିଲା, କିନ୍ତୁ ଏୟାରପୋର୍ଟରେ ହଠାତ୍ ନିଜ ଫଟୋ ପେପରରେ ଦେଖିବା ପରେ, ନିଜ ଖବର ଦେଖିବା ପରେ ଜଣେ କାହିଁକି ଏମିତି ହସିବ?
ଶୁଣନ୍ତୁ, ସେ ଯେଉଁ ହସଟା ଦେଲେ ସେଟା ସ୍ପଣ୍ଟେନିୟସ୍ ଲାଫ୍ ହେଲା। ହେଇଥିବ ସେ ଫଟୋଟାରେ କ'ଣ ଆର୍ଟିକାଲ ପଢ଼ିଥିବେ, ତାଙ୍କ ଏଗେନଷ୍ଟ ହେଇଥିବ, ତେଣୁ ସେ ସେଲ୍ଫ ହସିଲେ। ସେ ଆଉ ସବୁବେଳେ ତ ହସୁନାହାନ୍ତି, ଯେଉଁଠି ପାଇଲେ ସେଇଠି ହସୁନାହାନ୍ତି। ଯେଉଁ ମେଣ୍ଟାଲ ରୋଗୀ ଥିବେ, ସେ ଯେଉଁଠି ପାଇଲେ ସେଠି ହସିବେ। ସେ ପାର୍ଟିକୁଲାର ନ୍ୟୁଜ୍ ପେପରଟା ପଢ଼ିଲେ, ସେ ଟପିକ୍ ଉପରେ ତାଙ୍କର ହସ ଆସିଲା। ହେଇଥିବ ସେ ଟପିକ୍ରେ ତାଙ୍କ ରିଲେଟେଡ୍ ଥିବ କି ତାଙ୍କ ଏଗେନଷ୍ଟ ଥିବ କି ତାଙ୍କୁ ଦେଖିକି ତାଙ୍କୁ ମଜା ଆସିଥିବ, ପଢ଼ିକି ମଜା ଆସିଥିବ। ତେଣୁ ସେଇ ଟାଇମ୍ରେ ସେ ଟପିକ୍ଟା ପଢ଼ିକି ସେ ହସିଲେ। ତାକୁ ଭାବୁନି ଯେ କୌଣସି ରୋଗ ସହିତ କୋରିଲେଟ୍ କରିବେ। ସେଇ ଗୋଟେ ମୋମେଣ୍ଟ ସେ ହସିଛନ୍ତି। ଅନ୍ୟ କୌଣସି ସମୟରେ ଆମେ ଦେଖିନୁ ଯାହାକୁ ଦେଖି ହସିବାର, ଏଠି ହସିବାର, ସେଠି ହସିବାର। ଓନ୍ଲି ଗୋଟେ ପର୍ଟିକୁଲାର ପର୍ପସ୍ରେ, ପର୍ଟିକୁଲାର ପ୍ଲେସ୍ରେ ସେ ହସିଛନ୍ତି।
ଆଜ୍ଞା, ତେବେ ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ସବୁ ଟେଷ୍ଟ ପ୍ରକ୍ରିୟା ଥାଏ, ପଲିଗ୍ରାଫ ଟେଷ୍ଟ ସରିଲା, ନାର୍କୋ ଟେଷ୍ଟ ସରିଲା, କୁହାଯାଉଛି ଯେ ଗୋପାଳ କୁଆଡ଼ୁ ଅନେକ କଥା ମଧ୍ୟ କହିଛି, ତାର ବୟାନ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପାଖରେ ରହିଛି। ଏହାପରେ ତଦନ୍ତ ପ୍ରକ୍ରିୟା କ'ଣ ଥାଏ? କେମିତି ଏଇ ପ୍ରକ୍ରିୟାଟାକୁ ପୁରା ଟିମ୍ ଆଗକୁ ନେଇଥାଏ?
ତଦନ୍ତ ପ୍ରକ୍ରିୟା ପ୍ରାୟ ସମାନ ହୋଇଥାଏ। ଯେକୌଣସି ଟେଷ୍ଟ ଆସୁନା କାହିଁକି, ଏଭିଡେନ୍ସ ଚେଷ୍ଟା କରନ୍ତି କଲେକ୍ଟ କରିବା ପାଇଁ, କାରଣ ବର୍ତ୍ତମାନ ହଉଛି ଗୋଟେ ଇନିସିଆଲ ଷ୍ଟେଜରେ ଯେତେ ମ୍ୟାକ୍ସିମମ୍, କାରଣ ତାର ଗୋଟେ ସମୟ ସୀମା ଥାଏ। ଏଭିଡେନ୍ସ ଯାହା ବି କରନ୍ତି ତାଙ୍କେ 120 ଦିନ ଭିତରେ, ଯେହେତୁ ଗୋଟେ ନରହତ୍ୟା ମାମଲା ଅଛି, ମ୍ୟାକ୍ସିମମ୍ 120 ଦିନ ଭିତରେ ଚାର୍ଜସିଟ୍ ଦେବା ପାଇଁ ବାଧ୍ୟ, ନହେଲେ ଆକ୍ୟୁଜ ବେନିଫିଟ ପାଇବ ଏବଂ ଆକ୍ୟୁଜ ବେଲ୍ ମଧ୍ୟ ହେଇଯିବ। ତ ସେଇ ପର୍ଟିକୁଲାର ଇସ୍ୟୁରେ ନିଶ୍ଚିତ ଭାବେ ସେମାନେ ମଧ୍ୟ 120 ଦିନ ଭିତରେ ଯେହେତୁ ସମୟ ସୀମା ସରିଯିବ, ତ ଯେତେ ମ୍ୟାକ୍ସିମମ୍ ଚେଷ୍ଟା କରିବେ ସେମାନେ ଯେ ତା ଏଗେନ୍ଷ୍ଟ କଲେକ୍ଟ କରିବା ପାଇଁ ଏଭିଡେନ୍ସ, ସେମାନଙ୍କର ପ୍ରୋସେସଟା ମଧ୍ୟ ସେ ମଧ୍ୟ କରୁଛନ୍ତି ମଧ୍ୟ। ଏବଂ ସେ ତା ଭିତରେ ଯାହା ଏଭିଡେନ୍ସ କରୁଛନ୍ତି, ବର୍ତ୍ତମାନ ନାର୍କୋ ଟେଷ୍ଟ କଲେ ବା ଅନ୍ୟାନ୍ୟ ଯେକୌଣସି ସାକ୍ଷୀ ପ୍ରମାଣ କଲେ, ତାର ବାଲାଷ୍ଟିକ ଏକ୍ସପର୍ଟକୁ ପଠେଇଥିବେ ଯୋଉ ୱିପନ୍ସଟା, ସେଗୁଡ଼ା ସବୁ ଯାହା ଅଛି ତା ବେସିସରେ ସେମାନେ ଚେଷ୍ଟା କରିବେ ତା ଆପାତତଃ ଗୋଟେ ପ୍ରମାଣଯୋଗ୍ୟ ତଥ୍ୟ ତା ଏଗେନ୍ଷ୍ଟ ଦେବା ପାଇଁ ଏବଂ ସେଟା କୋର୍ଟ ଅଫ ଲରେ ପେଶ କରିବେ ଚାର୍ଜସିଟ୍ ସମୟରେ।
ଆଜ୍ଞା, ଶ୍ରୀଯୁକ୍ତ ଚାନ୍ଦ, ଯଦି ସନ୍ଦେହ କରାଯାଉଛି ଯେ ଗୋପାଳ ବାଇପୋଲାର ଡିସଅର୍ଡରରେ ପୀଡ଼ିତ, ଆଉ ଯଦି ମାନସିକ ରୋଗ ତା ପାଖରେ ଅଛି, ଯଦି ସେ ନେଇ କିଛି ତଥ୍ୟ ପ୍ରମାଣ ମିଳୁଛି, ତେବେ ତା ପାଇଁ ଦଣ୍ଡ ବିଧାନରେ କ'ଣ କିଛିଟା କୋହଳ ହେଇପାରିବ କି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯଦି ପ୍ରକୃତରେ ପ୍ରମାଣ ଆସିଲା ଯେ ସେ ପ୍ରକୃତରେ ଗୋଟେ ମାନସିକ ରୋଗୀ ଏବଂ ଯେମିତି ଡକ୍ଟର କହୁଥିଲେ ମେଡିସିନ ଖାଇନି ବା କୌଣସି ଏଥିପାଇଁ ହେଲା, ଏବଂ ସେଥିପାଇଁ କେବଳ ସେ ତ କହିଦେଲେ ହବନି, ଆପାତତଃ ତାକୁ ମଧ୍ୟ ସେ ଅନୁସାରେ ଦେଖିବା ପାଇଁ ପଡିବ ଯେ ସେ ପ୍ରକୃତରେ ଗୋଟେ ମାନସିକ ଆଗରୁ ଟ୍ରିଟମେଣ୍ଟ ହେଲା, ଗୋଟେ ଦିନ ରୋଗ ହେଇନଥିବ, ସମୟ ଅନୁସାରେ ହେଇଥିବ। ଯେମିତି ଡକ୍ଟର ମଧ୍ୟ କହୁଥିଲେ ଯେ ସେଇ ଲୋକଟା ଏଇଭଳିଆ ମାନସିକ ରୋଗୀ ଏଇଭଳିଆ ଗୋଟେ ନର୍ମାଲ we lead କରିପାରିବନି। ଆପଣ ଦେଖନ୍ତୁ, ତାକୁ ଯାହା କହୁଛନ୍ତି, ଗୋଟେ ପୂଜକ ବି କହୁଛି ଯେ ମୁଁ ମୋ ପାଖକୁ ଆସି ପୂଜାପୂଜି କରୁଥିଲେ, କୌଣସି ଲୋକ ବି ତା ଏଗେନ୍ଷ୍ଟ କିଛି କହୁନାହାନ୍ତି। ଡିପାର୍ଟମେଣ୍ଟ ମଧ୍ୟ ତାଙ୍କୁ ଆପ୍ରିସିଏଟ୍ କରି ତାଙ୍କ କଣ୍ଡକ୍ଟକୁ ବିଭିନ୍ନ ସମୟରେ ତାଙ୍କୁ ଦେଇଛି, ଆୱାର୍ଡ ଦେଇଛି। ତେଣୁ ଏଇଭଳିଆ ପର୍ଟିକୁଲାର ରୋଗୀ ସବୁ ହୁଏତ ନ ହେଇପାରନ୍ତି, କିନ୍ତୁ ଯଦି ହେଇଥିବେ ବା ଯଦି ସେ ଅନୁସାରେ କୌଣସି ପ୍ରମାଣ ଆସିଲା ବା ଇନଭେଷ୍ଟିଗେସନ ସବୁ ଆସିଲା ଯେ ହଁ, ପ୍ରକୃତରେ ଗୋଟେ ମାନସିକ ରୋଗୀ, ତାହେଲେ ତାଙ୍କୁ ବିଚାର ମଧ୍ୟ କରାଯାଇ ପାରିବନି ଯେତେ ଦିନ ଯାଏ ସେ ଠିକ ନ ହଉଛନ୍ତି। ତେଣୁ ବର୍ତ୍ତମାନ ଯଦି ବିଚାରାଳୟ ତାଙ୍କୁ ପ୍ରଡ୍ୟୁସ କଲେ ମଧ୍ୟ ବିଚାରାଳୟ ତାଙ୍କୁ ଗୋଟେ ମାନସିକ ଡକ୍ଟର ମାନେ ପାଖକୁ ପଠେଇବ, ମେଡିକାଲକୁ ପଠେଇବ ଏବଂ ସେଠି ରହିବେ। ବିଚାର ପ୍ରକ୍ରିୟାରେ ସେମାନେ ସେ ସାମିଲ ହେଇପାରିବେନି, କାରଣ ସେ ନିଜେ ମାନସିକ ରୋଗୀ, ସେ କହି ବି ପାରିବେନି ଯେ ତାଙ୍କ ଏଗେନ୍ଷ୍ଟ କଣ ହଉଛି ବା ସେ ଜାଣି ବି ପାରିବେନି ତାଙ୍କ ଏଗେନ୍ଷ୍ଟ କଣ ହଉଛି। ତେଣୁ ଇଣ୍ଡିଆନ ପେନାଲ କୋଡ ସ୍ପେସିଫିକ ପ୍ରୋଭିଜନ ଅଛି ଯେ ତାଙ୍କୁ ବିଚାର କରାଯାଇ ପାରିବ ନାହିଁ।
ତେବେ ଆଉ ଗୋଟିଏ କଥା ଶ୍ରୀଯୁକ୍ତ ଚାନ୍ଦ, ଇଏ ତ ଗୋଟିଏ ପାର୍ଟ ଥିଲା, କିନ୍ତୁ ଆଉ ଗୋଟିଏ ପାର୍ଟକୁ ଯଦି ଆମେ ଯିବା, ଯଦି ସତରେ ଗୋପାଳର ଯୋଉ ବୟାନ ରେକର୍ଡ କରାଯାଇଥିବ କି ଯୋଉ କଥା ସେ ତଦନ୍ତକାରୀ ସଂସ୍ଥା ଆଗରେ ସ୍ୱୀକାର କରିଥିବ, ଯଦି ଏଥିରେ ଜଣାପଡୁଛି ଯଦି ବ୍ୟକ୍ତିଗତ କାରଣ ପାଇଁ ସେ ଆଗରୁ ଷଡ଼ଯନ୍ତ୍ର କରିଥିଲା ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ, ଆଉ ସେ ହତ୍ୟା ମଧ୍ୟ କରିଛି, ତେବେ କେତେ ସାଂଘାତିକ ତା ପାଇଁ ଏହା ସାବ୍ୟସ୍ତ ହୋଇପାରେ?
ଦେଖନ୍ତୁ, ଆପାତତଃ ବର୍ତ୍ତମାନ ଯାହା ଏଥିରେ ଯେକୌଣସି କେସ୍ ପ୍ରାୟ ଦି ପ୍ରକାର ପ୍ରମାଣ ଥାଏ। ଗୋଟେ ଡାଇରେକ୍ଟ ଏଭିଡେନ୍ସ, ଗୋଟେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ଡାଇରେକ୍ଟ ଏଭିଡେନ୍ସ ମଧ୍ୟ ଅଛି ଯେ ଲୋକ ଦେଖିଛନ୍ତି ବନ୍ଧୁକରୁ ଫାୟାରିଂ କରିବା, ଲୋକ ଦେଖିଛନ୍ତି ତାଙ୍କ ହାତରୁ ବନ୍ଧୁକ ଛଡେଇ ନେବା, ଲୋକ ଦେଖିଛନ୍ତି ସେ ସ୍ପଟରେ ଥିବା, ଏବଂ ତାପରେ ସାର୍କମଷ୍ଟାନ୍ସ ମଧ୍ୟ ଆସିଥିବ ଯେ ବାଲାଷ୍ଟିକ ରିପୋର୍ଟ ଆସିବ, ସେଇ ଯୋଉ ବନ୍ଧୁକରୁ ଆସିଲା ଗୁଳି ହେଇଛି ବା ଅନ୍ୟ ଯେମିତି ତାକୁ ଆଗରୁ ଯଦି କିଛି ଆସିଲା ସେ ଆଗରୁ ପ୍ରିପାରେସନ କରୁଛନ୍ତି। ତେଣୁ ଯଦି ପ୍ରୋସିକ୍ୟୁସନ ଦେଖେଇ ପାରିଲା ଯେ ହଁ, ଗୋଟେ ମାନେ ପୁରା ପ୍ଲାନ୍ we ସେ ଗୋଟେ କ୍ରାଇମ କରିଛି, ଅର୍ଗାନାଇଜ ଗୋଟେ କ୍ରାଇମଟା କରିଛି, ତାହେଲେ ନିଶ୍ଚିତ ଭାବରେ ମାନେ maximum rarest of the rare crime ତ ହେଇ ନପାରେ। ଯଦି rarest of the rare crime ଯଦି କୋର୍ଟ ଆକ୍ସେପ୍ଟ ମାନେ ତାକୁ ସେ ଅନୁସାରେ କେସଟା ମେକଆଉଟ୍ ହବ, ତାହେଲେ ସର୍ବାଧିକ ଫାଶୀ ଦଣ୍ଡାଦେଶ ହେଇପାରିବ ଏବଂ ଯଦି ନହେଲା ନହେଲେ ଲାଇଫ ଇମ୍ପ୍ରିଜନମେଣ୍ଟ ହବ।
ଆଜ୍ଞା, ତ ଡକ୍ଟର ସମୀ ସଲିମ, ଆଉ ଗୋଟିଏ କଥା, ଯେତେବେଳେ ଗୋଟିଏ ବ୍ୟକ୍ତି ପାଖରେ କୌଣସି ରୋଗ ଦେଖାଦେଉଛି ବା ସେ ଜାଣୁଛି ଯେ ସେ କୌଣସି ଗୋଟିଏ ବଡ଼ ରୋଗରେ ସେ ପୀଡ଼ିତ, ତାପରେ ଆପଣ ଦେଖିବେ ସେ ଧୀରେ ଧୀରେ ଗୋଟିଏ ଡିପ୍ରେସନକୁ ଚାଲିଯାଇ ମାନସିକ ଅବସ୍ଥା ଧୀରେ ଧୀରେ ଦୁର୍ବଳ ହୋଇଆସେ। ଏବଂ ଏଠାରେ ଯଦି ଗୋପାଳ କଥା ଆପଣ ଦେଖିବେ ଯେ ସେ ଏତେ ବଡ଼ ଦୁଃସାହସ କରିଛି, ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ସେ ହତ୍ୟା କରିଛି, ପରେ ତା ମୁହଁରେ କୌଣସି ପ୍ରକାର ପଶ୍ଚାତାପ ନାହିଁ ବା ସେ ମାନସିକ ସ୍ତରରେ କୌଣସି ପ୍ରକାର ଚିନ୍ତା କରିବା ବା ଚିନ୍ତାଗ୍ରସ୍ତ ଥିବା ସେମିତି କିଛି ଜଣାପଡୁନି। ତେବେ ଏ କ୍ଷେତ୍ରରେ ଆମେ କହିପାରିବା ଯେ ସତରେ ଯୋଉ କଥା କୁହାଯାଉଛି ଯେ ସେ ମାନସିକ ରୋଗରେ ପୀଡ଼ିତ, ହୁଏତ ସେୟା ହେଇପାରେ ଗୋପାଳ କ୍ଷେତ୍ରରେ?
ଦେଖନ୍ତୁ, ମାନସିକ ରୋଗରେ ଯଦି ପୀଡ଼ିତ ଥିବ, ତାର ଯେଉଁ ଅନ୍ୟାନ୍ୟ ଫାଇଣ୍ଡିଙ୍ଗସ୍ ଅଛି, ଡକ୍ଟର ପ୍ରେସକ୍ରିପସନ୍ ଥିବ, ସେ ପୂର୍ବରୁ ରୋଗର ଟ୍ରିଟମେଣ୍ଟ ନେଉଥିବ, କ'ଣ କ'ଣ ଔଷଧ ଖାଉଛି ସେଇଟା ଇମ୍ପୋର୍ଟାଣ୍ଟ। ପ୍ଲସ୍ ତାର ଯେଉଁ ପୂର୍ବ ହିଷ୍ଟ୍ରି ନାହିଁ ସେ ରିଲେଟେଡ୍। ତାପରେ ସେ ମାରିଲା ପରେ ଦୁଇଟା ହେଇପାରେ। ଆଇଦର ସେ ମାରି ଯଦି ଥିବ, ସେ ତ ଜଣକୁ ମାରିବନି, ପାଗଳା ଲୋକ କି ସାଇକେଟ୍ରି ଲୋକ ଅନ୍ୟକୁ ବି ମାରି, ଯାହା ଯାହା ଉପରେ ରାଗ ଥିବ ମାରିବ। ସେକେଣ୍ଡ ଥିଙ୍ଗ ହେଲା, ହେଇପାରେ ସେ ମାରିଲା ପରେ ତା ମନରେ କୌଣସି ଗ୍ଲାନି କି ଗିଲ୍ଟି ଫିଲିଂ ନାହିଁ ଯେ ମୁଁ ମାରିଲି। ସେ ଭାବୁଛି ମୁଁ ଭଲ କାମଟେ କରିଛି ମାରିକି। ତେଣୁ ଯଦି ସେ ଫିଲିଙ୍ଗସ୍ ତାର ଥିବ, ତେଣୁ ସେ ହେଇପାରେ ନ୍ୟାଚୁରାଲି ସେ ଏମିତି ଡେଭଲପ୍ କରିଥିବ। ତାପରେ ଯେଉଁ ରୋଗ ଆପଣ କହୁଛନ୍ତି, ବାଇପୋଲାର ଡିସଅର୍ଡର ହଉ କି ଆଣ୍ଟି ଡିପ୍ରେସନ୍ ହଉ, ପାର୍ଟିକୁଲାରଲି ଗୋଟେ ରୋଗ ଗୋଟେ ଲୋକ ପ୍ରତି ହେବା ଭାରି ମୁସ୍କିଲ ହେଇଥିବ। ସେ ଜେନେରାଲାଇଜ ଚାରି ପାଞ୍ଚ ଲୋକ ପ୍ରତି ହେବ କି ଜେନେରାଲାଇଜ ପବ୍ଲିକ ପ୍ରତି ହେବ, କିନ୍ତୁ ଗୋଟେ ଲୋକ ପ୍ରତି ହେବାର ଆଜି ପର୍ଯ୍ୟନ୍ତ ଦେଖା ହେଇନି ଯେ ସାଇକାଟ୍ରିଷ୍ଟରେ ଗୋଟେ ମେଣ୍ଟାଲ ଡିସଅର୍ଡର ଲୋକ ଗୋଟେ ଲୋକକୁ ହିଁ ମାରିବ, ଯାଇକି ଟାର୍ଗେଟ କିଲିଂ କରିବ। ଏଇଟା ତ ଟେରରିଷ୍ଟ ଟାଇପ୍ର ହେଲା କି କ୍ରିମିନାଲ ଟାଇପ୍ର ହେଲା କି ଯେଉଁମାନେ ରହିଲେ ଯେ ଟାର୍ଗେଟ କିଲିଂ ଗଲୁ, ଗୋଟେ ଲୋକକୁ ମାରିବାର ଅଛି ମାନେ ମାରିବୁ। ତାର ହେଇପାରେ ତା ମନରେ କ'ଣ ରାଗ ଥିବ, କ'ଣ ଥିବ। ଏମିତି କୌଣସି ମେଡ଼ିସିନ ନାହିଁ ଯେ ଆପଣଙ୍କୁ ରାଗ କରେଇଦେବ, ରାଗ କମେଇଦେବ, ସେଇଟା ନାହିଁ। ମେଡ଼ିସିନ ଯେଉଁ ଖାଆନ୍ତି ଜେନେରାଲ ଆପଣ ବଡ଼ିର କଣ୍ଟ୍ରୋଲଟା ରଖିବ। ତ କଣ୍ଟ୍ରୋଲ ବାହାରିଗଲା ଯଦି, ସେ ସମସ୍ତଙ୍କ ପାଇଁ ବାହାରିଯିବ, ସେଇଟା ଗୋଟେ ଲୋକ ପାଇଁ ବାହାରିବନି। ତ ଲାଗୁନାହିଁ ଯେ ୟାର ସାଇକାଟ୍ରି ଡିସଅର୍ଡର ଅଛି କି ମେଜର ସାଇକାଟ୍ରି ପ୍ରୋବ୍ଲେମ୍ ତାର ଅଛି, କାରଣ ତାର ବିହେଭିୟର, ଆଟିଚ୍ୟୁଡ଼ ସବୁ ଦେଖିକି, ଡ୍ୟୁଟି ଦେଖିକି ଲାଗୁନାହିଁ ଯେ ସେମିତି କୌଣସି ଇଏରେ ଅଛି। ଆପଣ ଯେକୌଣସି ମେଣ୍ଟାଲ ରୋଗ ଆମ ହସ୍ପିଟାଲକୁ ଆସନ୍ତି କି ଏସ୍ସିବିକୁ ଆସନ୍ତି, ଆମେ ତାଙ୍କ ହିଷ୍ଟ୍ରି ନେଇଥାଉ। ତାଙ୍କ ଲୋକ ଜାଣିଥାନ୍ତି, ତାଙ୍କ ଫ୍ୟାମିଲି ଜାଣିଥାନ୍ତି, ତାଙ୍କ ଅଫିସ ଷ୍ଟାଫ୍ ଜାଣିଥାନ୍ତି, ସମସ୍ତେ ଜାଣିଥାନ୍ତି ୟା ବିହେଭିୟର ଟିକେ ଆବନର୍ମାଲ।